ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ 6.03 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀର ଏପରି ଭୟଙ୍କର ଅବସ୍ଥା ଦେଖି ନଦୀକୂଳିଆବାସୀ ଆତଙ୍କିତ। ସୁବର୍ଣ୍ଣରେଖା ନଦୀକୂଳିଆବାସୀ ମଧ୍ୟ ଆତଙ୍କିତ। ବିଶେଷ କରି ବାଲିଆପାଳର ବିଷ୍ଣୁପୁର, ଜଳେଶ୍ୱରର ପଶ୍ଚିମବାଡ଼, କୀର୍ତ୍ତନିଆ, ଅଡ଼ଙ୍ଗ ପନ୍ତାଇ, ରସୁଲପୁର, ମନନଗର, ଆରୁଆବର୍ତ୍ତୀ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅମାବାସ୍ୟା ତିଥି ଯୋଗୁଁ ସମୁଦ୍ର ପାଣି ଟାଣୁନି, ଏହା ସହ ଲାଗି ରହିଛି ବର୍ଷା। ତେଣୁ ଅଘଟଣ ଆଶଙ୍କାରେ ଆତଙ୍କିତ ନଦୀକୂଳିଆ ଲୋକେ। ନଦୀବନ୍ଧର ସୁରକ୍ଷା ପାଇଁ ହୋଇଥିବା ଡ୍ରେନେଜ୍ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ଡ୍ରେନେଜ୍ଗୁଡ଼ିକୁ ଖୋଲା ରହିଥିବାରୁ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଉଛି। 18ରୁ 20 ହେକ୍ଟର ଜମିରେ ଲୁଣା ପାଣି ମାଡ଼ିଗଲାଣି। ବିଭାଗୀୟ ଯନ୍ତ୍ରୀ କିନ୍ତୁ କହୁଛନ୍ତି କିଛି ସମସ୍ୟା ନାହିଁ।